ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 5 ମିନିଟ୍ ସମୟ ଦେଇ ପୁରା ଡିଟେଲ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ। ନଭେମ୍ବର 1ରେ ବଦଳିବ ସବୁ ନିୟମ, ତା ସହିତ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଦୀପାବଳି ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ, ତା ସହିତ ରହିଛି ଭତ୍ତା ଟଙ୍କା କେବେ ମିଳିବ, ଆଉ ରାସନ କାର୍ଡ ଲକ୍ଷ ଲୋକଙ୍କର କଟିଲା, ତା ସହିତ ରହିଛି କେଉଁ ଦର ବଢିଲା, କେଉଁ ଦର କମିଲା, ଆଉ ଦୀପାବଳି କେବେ ମନେଇବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦୁର୍ଗା ପୂଜା ପରେ ପାଞ୍ଜିରେ ଦୀପାବଳି ଦ୍ୱନ୍ଦ୍ୱ, ଦୀପାବଳି କେବେ ମନେଇବେ? ଶ୍ରୀମନ୍ଦିର ନଭେମ୍ବର 1ରେ ଦୀପାବଳି ପାଳନ ହେବା ପାଇଁ ସୂଚନା ଦେଇଛନ୍ତି। ତେବେ ଏହି ଦିନ ପ୍ରାୟ ଶ୍ରାଦ୍ଧ ରହୁଛି, ଆଉ ଏଭଳି ସ୍ଥିତିରେ ଅନ୍ୟ ପାଞ୍ଜିରେ ଅକ୍ଟୋବର 31 ଦୀପାବଳି ପଡୁଛି ବୋଲି ଉଲ୍ଲେଖ ହେବା ସହିତ ଲୋକଙ୍କୁ ବିଭ୍ରାନ୍ତିରେ ପକାଉଛି। ଆଉ ଏଣୁ ଶ୍ରୀମନ୍ଦିରରେ ଯେଉଁ ତାରିଖ ଦୀପାବଳି ଏବଂ ପ୍ରୟାସାଦ ପାଳନ ହେଉଛି, ତାହା ସର୍ବମାନ୍ୟ। ଏହାକୁ ସମସ୍ତେ ମାନି ଦୀପାବଳି ପାଳନ କରିବା ଜରୁରୀ। ତେବେ 31 ତାରିଖ ଅପରାହ୍ନରେ ପ୍ରଦୋଷ ସମୟ ରହୁଥିବା ବେଳେ ପ୍ରତ୍ୟୁଷ ସମୟରେ ଅମାବାସ୍ୟା ରହୁନଥିବାରୁ ସେହିଦିନ ଶ୍ୟାମକାଳୀ ପୂଜା କରାଯିବ। ଆଉ ନଭେମ୍ବର 1 ତାରିଖରେ ଉଭୟ ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିବା ଯୋଗୁଁ ସେହିଦିନ ପ୍ରୟାସାଦ ଏବଂ ଦୀପାବଳି ପାଳନ କରାଯିବ ବୋଲି ପାଞ୍ଜି ସମୀକ୍ଷକ କହିଛନ୍ତି। ଓଡ଼ିଶାରେ ବିଭିନ୍ନ ପାଞ୍ଜିକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ଆଉ ଏଥର କୁହାଯାଇଛି ଯେ ପୁରା ସ୍ପଷ୍ଟ କୁହାଯାଇଛି, ନଭେମ୍ବର 1ରେ ଦୀପାବଳି ପାଳନ କରାଯିବ। ଏ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଦୀପାବଳି ଭେଟି ଦେବେ ରାଜ୍ୟ ସରକାର। ନଭେମ୍ବର ମାସରୁ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଏ ନେଇକି ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ତେବେ ରାଜ୍ୟ ସରକାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ନେଇ ସୂଚନା ଦେଇଛନ୍ତି। 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି ସେମାନଙ୍କୁ ନୂଆ କାର୍ଡ ପ୍ରଦାନ କରାଯିବ। ବିଭାଗ ପକ୍ଷରୁ ନୂଆ ହିତାଧିକାରୀଙ୍କ ତର୍ଜମା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ନୂଆ ରାସନ କାର୍ଡ କେବେ ମିଳିବ, ସେ ନେଇ ହିତାଧିକାରୀ ଚିନ୍ତାରେ ରହିଥିବା ବେଳେ ଏବେ ଆସିଛି ବଡ଼ ଘୋଷଣା। ତେବେ କୁହାଯାଉଛି ଯେ ପାଖାପାଖି 10 ଲକ୍ଷ ହିତାଧିକାରୀ ଲୋକମାନେ ଉପକୃତ ହେବେ। ଆଉ କୁହାଯାଉଛି 1.5 କୋଟିରୁ ଅଧିକ ଲୋକ eKYC କରିସାରିଲାଣି। ଯେଉଁମାନେ କରିନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ରାସନ କାର୍ଡ ରହିବା ସହିତ ଏବେ ଆପଣମାନେ ଆଉ ହଇରାଣ ହେବେ ନାହିଁ। ତୁରନ୍ତ ଆପଣଙ୍କୁ ମଧ୍ୟ ରାସନ ମିଳିଯିବ। ତେଣୁ ଏ ନେଇକି ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ କଟୁଛି, ତା ସହିତ ନୂଆ ରାସନ କାର୍ଡ ଏବେ ଦୀପାବଳି ଭେଟି ଦେବେ ସରକାର। ଆଉ ଗୋଟେ ବଡ଼ ଖବର, ଯୋଉଟା ସମସ୍ତେ ଚାହୁଁଥିଲେ, ଯାତ୍ରାଠୁ ଆରମ୍ଭ କରି ସବୁଆଡ଼େ ଅଶ୍ଳୀଳ ନୃତ୍ୟ ଚାଲିଥିଲା। ଆଉ ଏ ନେଇକି ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଅଶ୍ଳୀଳ ନୃତ୍ୟ ଆଉ ଚାଲିବ ନାହିଁ। ଏ ନେଇକି ସରକାର ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେବା ପରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଯାତ୍ରା ପାର୍ଟିର ମାଲିକଙ୍କ ସହ ଆଲୋଚନା ମଧ୍ୟ ହେବ। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ମଧ୍ୟ ଆସିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓଡ଼ିଶା ସଂସ୍କୃତି ବିରୋଧୀ କରୁଛି। ଆଉ ଯାତ୍ରା ମାଲିକ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ, ନହେଲେ ଯାତ୍ରାର ଅଶ୍ଳୀଳତା ଯେମିତି ରହିବ ନାହିଁ। ଆଉ ସରକାର ଏ ଦିଗରେ ତର୍ଜମା ମଧ୍ୟ କରୁଛନ୍ତି। ସେହିପରି ବାର ଡ୍ୟାନ୍ସରେ ମଧ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ, ସେଥିପାଇଁ ନିୟମ ମଧ୍ୟ ଆସିଛି। ବାରରେ ଏଥର ଗୀତ ଲାଗିବ, ନାଚ ମଧ୍ୟ ବନ୍ଦ ହୋଇଗଲା। ଆଉ ଅଶ୍ଳୀଳ ନୃତ୍ୟ ରୋକିବା ପାଇଁ ସରକାର ଚାଲେଇଛନ୍ତି ଯୋଜନା, ଯାହାଫଳରେ ଏବେ ସବୁ ଲୋକ ଉପକୃତ ହେବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପରବର୍ତ୍ତୀ ଖବର, ସାଇବର ଲୁଟ୍ ମାୟାଜାଲ। ବଡ଼ ଧରଣର ସାଇବର ଲୁଟ୍ର ପର୍ଦ୍ଦାଫାଶ। ଆନ୍ତରାଜ୍ୟ ସାଇବର ଲୁଟ୍ ମାମଲାରେ 24 ଜଣ ଏବେ ଗିରଫ ହୋଇଛନ୍ତି। ତେବେ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। ଗୋଟିଏ ପରେ ଗୋଟିଏ ଲୁଟ୍ ଚାଲିଛି। ଆଉ ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଇନଭେଷ୍ଟମେଣ୍ଟ କରି ଲୁଟ୍ ମଧ୍ୟ କରୁଛନ୍ତି। ବିଭିନ୍ନ ଲିଙ୍କ, ବିଭିନ୍ନ ପ୍ରାଇଜ୍, ବିଭିନ୍ନ ଆଇଫୋନ୍ ଏବଂ ବିଭିନ୍ନ ପ୍ରକାର ଲିଙ୍କ ପଠାଉଛନ୍ତି, ଯାହାଫଳରେ ଲୋକ ଆକର୍ଷିତ ହୋଇ ଲିଙ୍କକୁ କ୍ଲିକ୍ କରିବା ଦ୍ୱାରା ତାଙ୍କର କୋଟି କୋଟି ଟଙ୍କା ମଧ୍ୟ ସାଇବର ଲୁଟେରା ପାଖକୁ ଯାଉଛି। ତେବେ କୁହାଯାଉଛି ଯେ 6 କୋଟି 28 ଲକ୍ଷ ଠକେଇ କରିଥିଲେ ଏହି ସାଇବର ଲୁଟେରା। ଆଉ କୋଟାକ ଇନଭେଷ୍ଟମେଣ୍ଟ କ୍ଲବ ନାଁରେ ହ୍ୱାଟ୍ସଆପରେ ମଧ୍ୟ ଗ୍ରୁପ ଚାଲିଥିଲା। 100ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟକୁ ନେଇଯାଇଥିଲେ ଏହି ଟଙ୍କା। କ୍ରାଇମବ୍ରାଞ୍ଚ ଗଠନ କରି ସାତୋଟି ଟିମ୍ ଏବେ ତାମିଲନାଡୁରୁ 9 ଜଣ ଗିରଫ କରିଛି। ଗୁଜୁରାଟରେ 8 ଜଣ, ରାଜସ୍ଥାନରେ 7 ଜଣ ଏବଂ ତାମିଲନାଡୁରୁ 9 ଜଣଙ୍କୁ ଗିରଫ କରିଛି। ତେବେ ଏ ନେଇକି ଓଡ଼ିଶାରେ ମଧ୍ୟ ବହୁତ ଗ୍ୟାଙ୍ଗ ଚାଲିଛି, ଯାହାଫଳରେ ମଧ୍ୟ ତୁରନ୍ତ ଏ ନେଇକି ମଧ୍ୟ ଖୋଳତାଡ଼ ହେବ। ଆଉ ଆପଣଙ୍କୁ ଯଦି କୌଣସି ଲିଙ୍କ ଆସୁଛି, ଆପଣମାନେ କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଆପଣ ଏଇ ଫୋନ୍ ଜିତିଲେ ଆପଣଙ୍କ ପାଇଁ ଏଇ ଅଫର ଅଛି, ଏମିତି କହିକି ମେସେଜ ଆସିବ, ଯାହାଫଳରେ ଆପଣମାନେ ଲିଙ୍କ କଲେ, ଆପଣଙ୍କୁ ଲିଙ୍କ କ୍ଲିକ୍ କଲେ ଆପଣଙ୍କୁ ତୁରନ୍ତ ଆକାଉଣ୍ଟରୁ ଟଙ୍କା ମଧ୍ୟ କଟିଯିବ। ଆଉ ଏବେ ବଡ଼ ଲୁଟ୍ ର୍ୟାକେଟ୍ ଧରା ପଡ଼ିଛି, ଯାହାଫଳରେ ପୋଲିସକୁ ବଡ଼ ସଫଳତା ମଧ୍ୟ ମିଳିଛି। ଧନତେରସରେ ସୁନା ଦୋକାନରେ ପ୍ରବଳ ଭିଡ଼। ସୁନା ଦର ଯେତେ ଉଞ୍ଚା ଥାଉ ନା କାହିଁକି, କିନ୍ତୁ ଲୋକଙ୍କର ଭିଡ଼ କମିବାର ନାଁ ନାହିଁ। କିନ୍ତୁ ଏ ନେଇକି ମଧ୍ୟ ପୋଲିସର ଖୋଳତାଡ଼ ମଧ୍ୟ ଚାଲିଥିଲା। ଯାହାର ଲାଇସେନ୍ସ ନାହିଁ, ସୁନା ଦୋକାନକୁ ରେଡ୍ ମଧ୍ୟ କରିଛି। ଲକ୍ଷାଧିକ ଟଙ୍କାର ଜୋରିମାନା ମଧ୍ୟ ଆଦାୟ କରିଛି। ଓଜନ ମାପ ବିଭାଗ ପ୍ରଶାସନ ପକ୍ଷରୁ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଓଜନ ମାପ, ସୁନାର ମାନ, ଦୋକାନ ପ୍ରମାଣପତ୍ର ଆଦିକୁ ନେଇ ଚଢ଼ାଉ କରିଛନ୍ତି। ପ୍ରାବଣ ସମୟରେ ବିଭିନ୍ନ ସୁନା ଦୋକାନରୁ ସୁନା କିଣିବାକୁ ଲୋକଙ୍କୁ ଭିଡ଼ ମଧ୍ୟ ପ୍ରବଳ ଲାଗିଥିଲା। ଆଉ ଏ ଦିଗରେ ମଧ୍ୟ ଲାଗିଥିଲେ ପୋଲିସ। ବିଭିନ୍ନ ସମୟରେ ଓଜନ ମାପରେ ଠକାମି ମଧ୍ୟ ହେଉଥିଲା। ଆଉ ଯାହାକୁ ଦୃଷ୍ଟିରେ ରଖି ଏବେ ଚଢ଼ାଉ କରିଛନ୍ତି ଡେପୁଟି କଲେକ୍ଟର। କୁହାଯାଉଛି ଯେ 15ରୁ ଉର୍ଦ୍ଧ୍ୱ ସୁନା ଗହଣା ଦୋକାନରେ ଚଢ଼ାଉ ହୋଇଛି। 1,40,000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇଛି। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଓଡ଼ିଶାରେ ନଅଟି ସ୍ଥାନରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ ତିନୋଟି ଜିଲ୍ଲାରେ ନଅଟି ସ୍ଥାନରେ କମିଲା ପେଟ୍ରୋଲ ଡିଜେଲ ଦର। ମଧ୍ୟରାତ୍ରିରୁ ଲାଗୁ ହୋଇଛି ନୂଆ ଦର। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସୋସିଆଲ ମିଡିଆରେ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏଥିରୁ ଲାଭ ପାଇବେ ତୈଳ ଡିପୋରୁ ଦୂର ଦୂରାନ୍ତରୁ ଆସୁଥିବା ଉପଭୋକ୍ତାମାନେ। ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଫାଇଦା ମିଳିବ। ଆଉ କୁହାଯାଉଛି ଯେ ପେଟ୍ରୋଲ 4 ଟଙ୍କା 69 ପଇସା, ଡିଜେଲ 4 ଟଙ୍କା 45 ପଇସା ହ୍ରାସ ପାଇଛି। ଯାହାଫଳରେ ସବୁଠୁ ଭଲ ଖବର, 50 ପଇସା ଟଙ୍କାଟେ କଟୁଥିଲା, ଏକା ବେଳକେ ଏବେ 5 ଟଙ୍କା କଟିଛି ବୋଲି କୁହାଯାଉଛି। ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କର ବନକ ଲାଗି ନୀତି, 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ଆଜି କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ବନକ ଲାଗି ନୀତି ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାଧାରଣ ଦର୍ଶନ ବନ୍ଦ ରହିବା, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ ଲୋକେ। ବନକ ଲାଗି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ତେଣୁ ବନ୍ଦ ରହିବ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ। ଦୀପାବଳିକି ନେଇକି ସରକାରଙ୍କର ଗାଇଡଲାଇନ, ସନ୍ଧ୍ୟା 7ଟାରୁ 9ଟା ଯାଏଁ ବାଣ ଫୁଟାଇବା ପାଇଁ ଅନୁମତି, ସିରିଜ ବାଣ ଫୁଟାଇବା ମନା। ଆଉ ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ ଓ ଧାର୍ମିକ ସ୍ଥାନ 100 ମିଟର ଭିତରେ ବାଣ ଫୁଟାଇ ଯାଇପାରିବ ନାହିଁ ବୋଲି କୁହାଯାଉଛି। ସେହିପରି ରାସ୍ତାଘାଟ, ଯାନବାହନ ଚଳାଚଳ କରୁଥିବା ସ୍ଥାନରେ ମଧ୍ୟ ବାଣ ଫୁଟାଯିବ ନାହିଁ। 10 ବର୍ଷର କମ ବୟସର ପିଲା ମଧ୍ୟ ବାଣ ଫୁଟାଇ ପାରିବେ ନାହିଁ। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇ ପାରିବ ଆଉ ବୋଲି ଏ ନେଇକି ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗାଇଡଲାଇନ ଜାରି। ଏଭଳି ଖବର ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାଜଧାନୀରେ ବୀଭତ୍ସ ହତ୍ୟା। ହୋଟେଲରେ ମାଛ ଖାଇବାକୁ ଦେଲାନି ବୋଲି ଗୋଢ଼େଇ ଗୋଢ଼େଇ ହାଣିଲେ ଦୁର୍ବୃତ୍ତ। ହୋଟେଲରେ ମାଛ ଖାଇବାକୁ ପାଇଁକି ଝଗଡ଼ା ମଧ୍ୟ ହୋଇଛି। ଆଉ ଜଣେ ଷ୍ଟାଫ ପନିକିରେ ମାରି ହତ୍ୟା କରିଥିବା ଅଭିଯୋଗ ଆସିଛି। ଡମଣା ହାଟ ଛକ ନିକଟରେ ଏକ ହୋଟେଲ ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ପୀତାମ୍ବର ଜେନା। ଦୀର୍ଘ ବର୍ଷ ଧରି ହୋଟେଲରେ କାମ କରୁଥିଲେ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଲାଠିପଡ଼ା ଅଞ୍ଚଳର ବାସିନ୍ଦା ପୀତାମ୍ବର ଜେନା ଡମଣା ସ୍ଥିତ ମା ତାରାଦେବୀ ହୋଟେଲରେ କାମ କରୁଥିଲେ। ହୋଟେଲରେ ସମସ୍ତ କାମ ସରିବା ପରେ ହୋଟେଲରେ ଆଉ ଜଣେ କର୍ମଚାରୀ ପୀତାମ୍ବରକୁ ମାଛ ଖାଇବାକୁ ମାଗିଥିଲେ। ଆଉ ସେ ମାଛ ଖାଇବାକୁ ନ ଦେବାରୁ ରାଗି ଯାଇଥିଲେ ଦୁର୍ବୃତ୍ତ। ପରେ ହୋଟେଲ କର୍ମଚାରୀ ପୀତାମ୍ବରକୁ ପନିକିରେ ହାଣି ହତ୍ୟା କରିଥିଲେ। ଏହା ଦେଖି ହୋଟେଲ ମାଲିକ ତୁରନ୍ତ ଚନ୍ଦ୍ରଶେଖର ଥାନାରେ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ମଧ୍ୟ ଜବତ କରିଛି। ଏବଂ ସେପଟେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଆଇନ ବଦଳାଉଛନ୍ତି ଆଉ ପୋଲିସକୁ ସବୁ ପାୱାର ଦଉଛନ୍ତି ଏବଂ କୁହାଯାଇଛି ଯେ ଦୁର୍ନୀତି ମୁକ୍ତ ହେବ ଅଞ୍ଚଳ, ତା ସହିତ ଦାଦାଗିରି ଚଳିବ ନାହିଁ, ଏସବୁ ଚଳିବ ନାହିଁ। ତଥାପି ପୋଲିସ ଚୁପ୍ ବସିଛି। ଏବେ ପୋଲିସ ଜୋରସୋର ତଦନ୍ତ ଚଳାଇଛି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ସ୍କୁଲ ମିଶ୍ରଣ ନିଷ୍ପତ୍ତି ହାଇକୋର୍ଟରେ କାୟମ, ପିଲା କମ୍ ଥିଲେ ସ୍କୁଲ ବନ୍ଦ ହେବ। ତେବେ ରାଜ୍ୟ ସରକାର ନିଷ୍ପତ୍ତି କାୟମ ରଖିଲେ ହାଇକୋର୍ଟ। ଏଣିକି 20ରୁ କମ୍ ପିଲା ରହୁଥିଲେ ସ୍କୁଲ ବନ୍ଦ ହେବ। ଉକ୍ତ ସ୍କୁଲକୁ ବନ୍ଦ କରାଯାଇ ପାଖରେ ଥିବା ସ୍କୁଲ ସହିତ ମିଶ୍ରଣ କରାଯିବ। ତେବେ ଏହା ବିରୋଧ କରୁଥିବା ବ୍ୟକ୍ତି ବିଶେଷକୁ ଅଭିଯୋଗ ସେଲରେ ନିଜ ଅଭିଯୋଗ କରିପାରିବେ। ଏହାପରେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ପାଇଁ ହାଇକୋର୍ଟ ମଧ୍ୟ କହିଛନ୍ତି। ତେବେ 20 ଜଣ ପିଲାକୁ ନେଇ ସ୍କୁଲ ଚାଲିପାରିବ ନାହିଁ। ଆଉ ସାର୍ ମାନେ ମଧ୍ୟ ଏ ନେଇକି ମଧ୍ୟ ଅଲଗା ସ୍କୁଲକୁ ମଧ୍ୟ ଜଏନ୍ କରିବେ। ତେବେ କୁହାଯାଉଛି ଯେ ସ୍କୁଲରେ 20 ପିଲା କମ୍ ଥିଲେ ସ୍କୁଲ ମିଶ୍ରଣ ପାଇଁ 2020 ମସିହାରେ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। 2018ରେ ଗାଇଡଲାଇନ ମଧ୍ୟ ଜାରି କରାଯାଇଥିଲା। ଏହାକୁ 2021ରେ ହାଇକୋର୍ଟ ରଦ୍ଦ କରିଥିଲେ। ପୁଣି ଏହାକୁ ବିରୋଧ କରି ରିଟ୍ ପିଟିସନ ହୋଇଥିଲା, ଯାହାଫଳରେ ଏବେ ହାଇକୋର୍ଟ ଏନେଇ ନିଷ୍ପତ୍ତିକୁ ମଧ୍ୟ ନିଜେ ମାନିଛି। ତା ସହିତ ଏବେ କୁହାଯାଉଛି ଯେ ସ୍କୁଲରେ ଯଦି 20 ପିଲା ଦେଖିବେ, ଆଉ ସ୍କୁଲ ପିଲାକୁ ଅନ୍ୟ ସ୍କୁଲରେ ମଧ୍ୟ ମିଶ୍ରଣ କରାଯିବ, ଯାହାଫଳରେ ପିଲାମାନଙ୍କର ଅଧିକ ଉନ୍ନତି ହେବ ଏବଂ ପିଲାମାନେ ଭଲରେ ପାଠ ପଢ଼ିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କହିଲେ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଖୁବ୍ ଶୀଘ୍ର ରାଜ୍ୟରେ ପାଇବେ ଆୟୁଷ୍ମାନ କାର୍ଡ। ଆଉ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଅନ୍ୟ ରାଜ୍ୟରେ ଆୟୁଷ୍ମାନ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ ମଧ୍ୟ କରିଥିଲେ। ଏହା ସହିତ ଓଡ଼ିଶାରେ ମଧ୍ୟ ଗୋପବନ୍ଧୁ ଆରୋଗ୍ୟ କାର୍ଡ, ତା ସହିତ ଆୟୁଷ୍ମାନ କାର୍ଡ, ଦୁଇଟି କାର୍ଡ ମିଳିବ। ଏହି ଯୋଜନାରେ ବାଦ ପଡୁଥିବା ବୟସ୍କ ଲୋକମାନେ ମଧ୍ୟ ଉପକୃତ ହେବେ। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଆୟୁଷ୍ମାନ କାର୍ଡ 27,000ରୁ ଅଧିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସୁବିଧା ମିଳିପାରିବ। ଲୋକଙ୍କର ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ମିଳିବ। ବଜେଟରେ ସ୍ୱାସ୍ଥ୍ୟ ସେବା ପାଇଁ 3556 କୋଟି ଟଙ୍କା ବ୍ୟବସ୍ଥା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେପଟେ ଏବେ ପାଠ ପଢିବା ବୟସ ଦେଖାଯାଏ ନାହିଁ, ଏକଥା ଆପଣମାନେ ଶୁଣିଥିବେ ନିଶ୍ଚୟ। କିନ୍ତୁ ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କ ପାଖରେ ଆପଣଙ୍କୁ ପହଞ୍ଚାଇବୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି। 82 ବୟସରେ ପାଇଛନ୍ତି ସଫଳତା। ଆଉ ବୟସର ଅପରାହ୍ନରେ ଚୁପଚାପ ଘରେ ବସି ରହୁଥିବା ବେଳେ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ। ଛୋଟବେଳରୁ ଆଶା ରଖିଥିଲେ କେମିତି ପାଠ ପଢ଼ି MA pass କରିବେ, କିନ୍ତୁ ଘରର ପରିସ୍ଥିତି ପାଇଁ ନିଜ ଇଚ୍ଛାକୁ ପୁରା କରିପାରିନଥିଲେ। ଘରର ଦାୟିତ୍ୱରେ ବନ୍ଧା ହୋଇପଡ଼ିଥିଲେ ଗୋପୀନାଥ। ଆଉ ଚାହୁଁ ଚାହୁଁ 82 ବର୍ଷ ମଧ୍ୟ ହୋଇଗଲା। ଆଉ 82 ବୟସରେ ଗୋପୀନାଥ ବିଶ୍ୱାଳ ସ୍ନାତକୋତ୍ତର କୃତିତ୍ୱ ଅର୍ଜନ କରିଛନ୍ତି। ଏଭଳି ସଫଳତାରେ ତାଙ୍କ ପରିବାର ବେଶ ଗର୍ବ ଅନୁଭବ କରୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଖୁସି କହିଲେ ନ ସରେ। ପାଠ ପଢ଼ିବା ପାଇଁ ଦୃଢ଼ ଇଚ୍ଛା ଶକ୍ତି ଥିଲେ ବୟସ ଦରକାର ନାହିଁ ବୋଲି ଗୋପୀନାଥ ବିଶ୍ୱାଳ କହିଛନ୍ତି। ତେବେ ଯୁବକଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଏପଟେ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗଙ୍କୁ ଭତ୍ତା ଟଙ୍କା ମିଳୁନି। ଭତ୍ତା ଟଙ୍କା ମଧ୍ୟ ବଢ଼େଇ ନାହାନ୍ତି ସରକାର। ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ସୁଭଦ୍ରା ଟଙ୍କାର ମଧ୍ୟ ତୃତୀୟ ପର୍ଯ୍ୟାୟ ଆସିଲାଣି ଦେବା ପାଇଁ। କିନ୍ତୁ ଏପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବଡ଼ ଧରଣର ଭତ୍ତା କେଳେଙ୍କାରୀ ହୋଇଛି। ଯୋଗ୍ୟ ହିତାଧିକାରୀ ସାଜିଛନ୍ତି ଅଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି 494 ଜଣ 90 ଲକ୍ଷ ଟଙ୍କାର ଭତ୍ତା ଟଙ୍କା। ଏ ନେଇକି ମଧ୍ୟ ଘଟଣା ଘଟିଛି ଏବଂ ଭତ୍ତା ଟଙ୍କା ନେଇ ଅଭିଯୋଗ କରିଛନ୍ତି ଖୋଦ୍ ବିଡିଓ। ସେପଟେ ମଧ୍ୟ ଅଭିଯୁକ୍ତମାନେ ଅଧିକ ଜଣ ଫେରାର ହୋଇଛନ୍ତି। ଟୋଟାଲ 894 ଯୁବକ ଜଣ ଭତ୍ତା ଟଙ୍କା ପାଉଥିଲେ। 65 ବୟସରେ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଏ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ 65 ବୟସ କେମିତି ହେଲା, ସବୁ ଡକୁମେଣ୍ଟ ମଧ୍ୟ ଯାଞ୍ଚ କରାଯିବ। ତା ସହିତ ମଧ୍ୟ ଭତ୍ତା ଟଙ୍କା ଆଉ କେଉଁ କେଉଁମାନେ ଦୁର୍ନୀତି କରୁଛନ୍ତି ମଧ୍ୟ ପୋଲିସ ତଦନ୍ତ କରିବ। ଆଉ ଭତ୍ତା ଟଙ୍କାକୁ ନେଇ ଖୁବ୍ ଶୀଘ୍ର ସରକାର ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଦୀପାବଳିରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପ୍ରତ୍ୟେକ ମହିଳାଙ୍କୁ ମିଳିବ ସିଲିଣ୍ଡର ମାଗଣା। ତେଣୁ ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେଉଁ ରାଜ୍ୟରେ ମିଳିବ ଆପଣମାନେ ଶୁଣି ନିଅନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୁଇଟି ରାଜ୍ୟରେ ଏବେ ମାଗଣା ସିଲିଣ୍ଡର ମିଳିବା ପାଇଁ ଯାଉଛି। ଦୀପାବଳି ବୋନସ୍ କହିଲେ ନ ସରେ। ତେଣୁ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ପ୍ରତି ମାସରେ ଉଜ୍ଜଳା ଯୋଜନା ମିଳୁଥିଲା, ଆଉ ତାଙ୍କୁ ମଧ୍ୟ ଏବେ ଦୀପାବଳି ପାଇଁ ଗୋଟିଏ ସିଲିଣ୍ଡର ମାଗଣା ମିଳିବ। ପ୍ରତ୍ୟେକ ପରିବାର ପାଇଁ ମାଗଣା ସିଲିଣ୍ଡର ପାଇବେ। ଏ ନେଇକି କୋଟିଏ 60 ଲକ୍ଷ ମହିଳା ଉପକୃତ ହେବେ। ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ନେଇ ଘୋଷଣା ମଧ୍ୟ କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। କୁହାଯାଉଛି ଯେ ସୁଭଦ୍ରା ଯୋଜନା ଟଙ୍କା 40 ଲକ୍ଷ ଲୋକଙ୍କୁ ଏବେ ମିଳିବା ପାଇଁ ଯାଉଛି। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଥିଲା, ଏବେ 40 ଲକ୍ଷ ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଛି। ତେବେ ଆପଣଙ୍କ ଆକାଉଣ୍ଟ ଯଦି 1 ଟଙ୍କା ଆସିନି, ନିଶ୍ଚିନ୍ତ ଗୋଟିଏ କମେଣ୍ଟ କରିବେ। କିଛି ଦିନ ହେବ ଲୋକଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି, ଯାହାଫଳରେ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରକୃତ କଥା ହେଲା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ କାହା ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ। କିଛି ୟୁଟ୍ୟୁବର କିଛି ଭିଡ଼ିଓ ମିଛ ମିଛ ଇଏ ମାମଲା ଏବଂ ମିଛ ଭିଡ଼ିଓ ବନାଉଛନ୍ତି। ତେଣୁ ଆପଣମାନଙ୍କୁ ଆକାଉଣ୍ଟକୁ ଖୁବ୍ ଜଲ୍ଦି ଟଙ୍କା ଆସିବ। ସେ ନେଇକି ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ 40 ଲକ୍ଷ ହିତାଧିକାରୀମାନେ ଟଙ୍କା ପାଇବେ କି ପ୍ରଭାତୀ ପରିଡ଼ା କହୁଛନ୍ତି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଗୋଟିଏ ଲେଖାଏଁ କମେଣ୍ଟ କରିଦିଅନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।